ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ଆପଣଙ୍କର ପ୍ରିୟ ହିରୋଇନ୍ ଇତି। ପୁଣି ଲୁଚି ଲୁଚି ବିବାହ କରିନେଇଛନ୍ତି ବୋଲି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ଉପରେ ସତ୍ୟତା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିଥିବା ଇତିଙ୍କୁ ଆଗରୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ଏହି ସିରିଏଲଟିକୁ ଇତି ଛାଡ଼ି ଦେଇଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ଏହି ସିରିଏଲଟି ଛାଡ଼ି ଦେଇଛନ୍ତି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଅପଡ଼େଟ୍ ପାଇଥିବେ। ତେବେ ଇତି ଏହି ସିରିଏଲରେ ଖୁବ୍ ସୁନ୍ଦର ଆକ୍ଟିଂ ଦ୍ୱାରା, ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ଓଡ଼ିଶାର ଦର୍ଶକ ମଧ୍ୟ ବେଶ ପସନ୍ଦ କରୁଥିଲେ ଏହି ସିରିଏଲ। ତେବେ ବର୍ତ୍ତମାନ ଇତିକୁ ନ ପାଇ ଏହି ସିରିଏଲରେ ଓଡ଼ିଶାର ଦର୍ଶକମାନେ ବହୁତ ମିସ୍ କରୁଛନ୍ତି ଆପଣଙ୍କର ଇତି ବା ନୀଲାକ୍ଷୀ ପାତ୍ରଙ୍କୁ। ତେବେ ବର୍ତ୍ତମାନ ଖବରଟି ଭାଇରାଲ ହେଉଛି ଯେ ଇତି ତାଙ୍କ ବୟଫ୍ରେଣ୍ଡକୁ ବିବାହ କରିନେଇଛନ୍ତି ବୋଲି ପୁଣି ଲୁଚି ଲୁଚି। ତେବେ ପ୍ରକୃତ ଘଟଣାଟି ହେଉଛି, ଇତି ବିବାହ କରିନେଇଛନ୍ତି ସତ, କିନ୍ତୁ ସେ ରିଏଲ୍ ଲାଇଫ୍ରେ ବିବାହ କରିଛନ୍ତି ଏବଂ ରିଏଲ୍ ଲାଇଫ୍ର ନୁହଁ। ତେବେ ବର୍ତ୍ତମାନ ଦେଖିଲେ ଇତିଙ୍କୁ ନେଇ ଏକ ନୂଆ ମ୍ୟୁଜିକ୍ ଭିଡ଼ିଓ ବା ଆଲବମ୍ ଭିଡ଼ିଓ ଆସୁଅଛି, ଯେଉଁଥିରେ ଇତି ବିବାହ କରିଥିବାର ନଜର ଆସିବ ବା ବିବାହ କରିଥିବାର ଚରିତ୍ରରେ ଆପଣମାନେ ଦେଖିବାକୁ ପାଇବେ ଖୁବ୍ କମ୍ ଦିନ ମଧ୍ୟରେ। ତେବେ ଦର୍ଶକ, ଆପଣମାନେ ଇତିଙ୍କର ଏହି ନୂଆ ମ୍ୟୁଜିକ୍ ଭିଡ଼ିଓଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଇତିଙ୍କର ଆକ୍ଟିଂ ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲ୍ କେତେ ଭଲ ଲାଗୁଥିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ ଏବଂ।